ରହିଯା ରଘୁଆ, ବିୟର ଅଛି। କେଉଁ ଦୁନିଆରୁ ଆସିଲା ମଦ?
ସାର୍, ସାର୍, ତାକୁ ମୁଁ କୋଉଠି ଦେଖିଛି ସାର୍। ବହୁତ ବଡ଼ ଡିରେକ୍ଟର ନା କ'ଣ ସାର୍? ହୁଇ ଶଳା, ଏଟା ପୁରୀ ବେଳାଭୂମିରେ ଫଟୋ ଉଠାଏ।
ବାଇ ଦ ୱେ, ମୁଁ ହେଉଛି ଫିଲ୍ମ ପ୍ରଯୋଜକ, ଏକାଧାରାରେ ଜଣେ ଡିରେକ୍ଟର, ଆକ୍ଟର, ଆଉ ସମୟ ପାଇଲେ ବେଳେବେଳେ ସ୍କ୍ରିପ୍ଟ ବି ଲେଖିଦିଏ।
ଓହୋ, ରକ୍ର ମହାକୁର ସାର୍, ହେଲେ ଆପଣ ତ କହିଥିଲେ କାଲି ଆସିବେ।
ଭୂମିକମ୍ପ, ବାତ୍ୟା, ଝାଡ଼ା ଏବଂ ମୁଁ, ଆମେ କେତେବେଳେ କହିକି ଆସୁନା।
Sir, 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 film ନାଁଟା କ'ଣ?
ଖୋଳୁ ଖୋଳୁ ଖୋଳିଦେଲି, କ'ଣ କିଛି ଭୁଲ କଲି? ଟୋଟାଲ ଫିଲ୍ମ 3 ଘଣ୍ଟାରୁ ମ୍ୟାଡ଼ାମଙ୍କର ମୋର 2.5 ଘଣ୍ଟାର ରେପ୍ ସିନ୍।
ଓହୋ, ମୁଁ ଆଗେ ଆସିଛି ମାନେ ମ୍ୟାଡାମ ମୋ ଆଲବମ କରିବେ।
ଆଉ ତ ମନେ ମନେ ଆଉ ମୋ ଫିଲ୍ମ ଆଗେ ହବ। ଖୋଳୁ ଖୋଳୁ ଖୋଳିଦେଲି।
ମୁଁ ତ ପିଠିରେ ଖୋଲିଦେବି। ମୁଁ ନେଇକି ଆଲବମ କରିବି, ତୁ କରିବୁ ନା ମୁଁ?
ମୁଁ ପା କରିମି ମୋ ଫିଲ୍ମ।
ମୋ ଆଲବମ।
ମୋ ଫିଲ୍ମ।
ମୋ ଆଲବମ।
ଓହୋ, କାଇଁ ଝଗଡ଼ା ଲାଗିଛ? ତମ ଗୀତଟା ତାଙ୍କ ଫିଲ୍ମରେ ପୁରେଇ ଦିଅ। ହଉ ଠିକ ଅଛି, ତମକୁ କିନ୍ତୁ ଦିନରେ ସମୟ ଦେବି ଆଉ ତମକୁ ରାତିରେ।
ମୋର ଗୋଟେ ରାତି।
ଓ ହଉ, ତମକୁ ସୋମବାର ଦିନ ରାତି ଆଉ ତମ ମଙ୍ଗଳବାର ଦିନ ରାତି।
ଆଉ ମୁଁ ଶଳାଟି ନାତିଆ। ଟୋଟାଲି ମୋ ସ୍ତ୍ରୀ ଫିଲ୍ମ ଗୀତ ଫିତ କିଛି କରିବନି।
ଓହୋ, ତମ ମୁଣ୍ଡରେ କଣ ବୁଦ୍ଧି ନାହିଁ? ତମେ ପରା ସେ ମହାଜନ ପାଖରୁ 5 ଲକ୍ଷ ଟଙ୍କା ଧାର କରିଛ। ଯଦି ନ ଦେଇ ପାରିଲ, ସେ ମ୍ୟୁଜିକ ଡାଇରେକ୍ଟର ଭଳିଆ ତମ ସ୍ତ୍ରୀକୁ ବି ବନ୍ଧା ପକେଇବ। ହଉ ଶୁଣ, ମୋ କଥା ମାନ, ମତେ ସେ ଫିଲ୍ମ କରିବାକୁ ଦିଅ। ସେଇଥିରୁ ଯାହା ଇନକମ୍ ହବ, ଆମେ ସେ ମହାଜନ ପଇସା ସୁଝିଦବା।
ହଁ, 5 ଲକ୍ଷ ଟଙ୍କା ଧାର କରିଛି ମାନେ ଲୋକଙ୍କ ପାଖରୁ ପାଞ୍ଚ କଥା ଶୁଣେ। ତମେ ଯ।
ସାର୍, ଆମେ ରେଡି।
ରେଡି ତ? ତାହେଲେ ଆଜିଠୁ ସୁଟିଂ ଷ୍ଟାର୍ଟ।